ଜଣେ ନିଆରା ସମାଜସେବୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଯୋଗ ଶିଖାଉଥିବା ମହିଳା। ବୟସ 60 ଛୁଇଁଲାଣି। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇବା କଥା, ସେହି ବୟସରେ ଲାଗିଛନ୍ତି ସମାଜ ସେବାରେ। ମହିଳାମାନେ ସମାଜରେ କିଭଳି ସୁସ୍ଥ ଓ ନିରୋଗ ରହିବେ ସେ ନେଇ ବେଶ୍ ତତ୍ପର ହୋଇପଡ଼ିଛନ୍ତି କୋରାପୁଟର ଜାନକୀ ପାଣିଗ୍ରାହୀ। ଦୀର୍ଘ 22 ବର୍ଷ ହେଲା ଶିଖାଉଛନ୍ତି ଯୋଗ। ସାରା ଅଞ୍ଚଳରେ ସେ ଜାନକୀ ମା ଭାବେ ବେଶ୍ ପରିଚିତ। ସକାଳୁ ସକାଳୁ ସବୁ କାମ ସାରି ପହଞ୍ଚିଯାଆନ୍ତି ଗୀତା ଭବନରେ, ଯେଉଁଠି ବିଭିନ୍ନ କୋଣରୁ ଆସିଥିବା ମହିଳାଙ୍କୁ ମାଗଣାରେ ଯୋଗ ଶିକ୍ଷା ଦିଅନ୍ତି।
20 ବର୍ଷ ହେଲାଣି ଯୋଗା ସହିତ ସଂଶ୍ଳିଷ୍ଟ। ମୁଁ ଯୋଗା କରିକି ମୋ ଶରୀର ସୁସ୍ଥ, ମୋ ମନ ଯେମିତି ପ୍ରଫୁଲ୍ଲିତ ରହିଲା, ମୁଁ ସେହିପରି ଅନ୍ୟମାନେ କିପରି ସୁସ୍ଥ ରହିବେ, ବିଶେଷ ଭାବରେ ଭଉଣୀମାନେ, ମହିଳାମାନେ କିପରି ଭାବରେ ଯେଉଁ ସମସ୍ୟା ଆଜିର ରହିଛି ସେ ସମସ୍ୟାରୁ କେମିତି ମୁକ୍ତି ପାଇବେ, ସେମାନଙ୍କ ନିଜ ମନରେ କେମିତି ସାହସ ଆସିବ ଆଉ ସମାଜରେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ବୋଲିକି ମୋର ସେ ହଁ ଶିକ୍ଷା ଦେଉଛି।
ଯୋଗ ହିଁ ଜାନକୀଙ୍କୁ ଦେଇଛି ନୂଆ ଜୀବନ। ଯୋଗ ଯୋଗୁଁ ତାଙ୍କୁ ମିଳିଛି ନୂଆ ଜୀବନ। ଯେଉଁଠି ମେଡିସିନ ବି ହାର ମାନିଥିଲା, ସେଠାରେ ଯୋଗ ପାଇଁ ଆରୋଗ୍ୟ ହୋଇଛନ୍ତି ଜାନକୀ। ଆଉ ସେବେଠାରୁ ନିଜେ ଫିଟ୍ ରହିବା ସହିତ ଅନ୍ୟ ମହିଳାମାନଙ୍କୁ ଦେଉଛନ୍ତି ସୁସ୍ଥତାର ମନ୍ତ୍ର।
ନାଇଁ, ଘରେ ବସିକି କରିହେଉନି। ଆମେ ସେଥିପାଇଁ ସମସ୍ତେ ଭଉଣୀମାନେ 5:30ରୁ ଏଠିକି ଆସିକି କରୁଛୁ। ହଁ, ଫୋନ୍ କରି ଡାକନ୍ତି, ଆସିନାହାନ୍ତି କାହିଁକି ବୋଲି ପଚାରନ୍ତି। ସେଥିପାଇଁ ସେ କହନ୍ତି ବୋଲି ଆମେ ମାନେ ଡରିକି ପଳେଇ ଆସୁ, ଏବେ ଜାନକୀ ଭଉଣୀର ଫୋନ୍ ଆସିବ ବୋଲି। ହଁ, ବହୁତ ବଢ଼ିଆ। ଆମର ସବୁ ଭଉଣୀମାନେ ଏକାଠି କରୁଛନ୍ତି। ସିଏ ଯୁଆଡ଼େ ଗଲେ ଆମେ ଭଉଣୀମାନେ ମିଶିକି ଯାଉ। ଆଉ ଏଇଠି ବି ସମସ୍ତେ ଭଉଣୀମାନେ ଆସୁଛନ୍ତି ଆଉ ଯୋଗ ସମସ୍ତେ କରୁଛନ୍ତି। ଆଉ
ସେ ବହୁତ ଶିକ୍ଷା ଦିଅନ୍ତି। ମୋର ବହୁତ ଅସୁବିଧା ମଧ୍ୟ ଥିଲା। ପ୍ରଥମେ ହେଉଛି ମୋର ମୋଟାପଣ, ସେଥିପାଇଁ କମୁଛି ମଧ୍ୟ ସେଇଟା। ମୋର ବାତ ଅଂଶ ବଢ଼ୁଥିଲା, ହାତ ଗୁଡ଼ାକ ଝିମା ଧରୁଥିଲା, ସେଗୁଡ଼ାକ ପୁରାପୁରି ଭଲ ହେଇଛି।
ପରିବାରର ସମସ୍ତ ସୁଖ ଛାଡ଼ି ସମାଜସେବା ସହ ମହିଳାଙ୍କ ସୁସ୍ଥ ଜୀବନ କାମନା କରନ୍ତି ଜୟପୁରର ଜାନକୀ।
ୟୋଗା ଶିଖିବା ଏବଂ ଶିଖେଇବା କିଛି ନୂଆ କଥା ନୁହଁ, କିନ୍ତୁ ସମାଜର ପ୍ରତ୍ୟେକ ବର୍ଗ କିଭଳି ଆରୋଗ୍ୟ ରହିବେ, ମୁଖ୍ୟତଃ ମହିଳାମାନେ କିଭଳି ସୁସ୍ଥ ରହିବେ, ସେଥିପାଇଁ ନିଜ ଜୀବନର 20 ବର୍ଷ ନିସ୍ୱାର୍ଥପର ସେବା ଯୋଗାଇବା କେଉଁଠି ନା କେଉଁଠି ସମସ୍ତଙ୍କଠାରୁ ଅଲଗା କରୁଛି। ଜାନକୀ ପାଣିଗ୍ରାହୀ ନିଜେ ସୁସ୍ଥ ରହିବା ସହିତ ଆଗକୁ ମଧ୍ୟ ଏଭଳି ସେବା ଜାରି ରଖନ୍ତୁ, ଏହା ହିଁ ଆଜିର ଦିନରେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।